ଆଉ ଗୋଟେ NDPS କେସ୍ଟେ ରୁଜୁ ହେଇଥିଲା, ଯେଉଁଟାକି IIC Dungripali ସେ ତାଙ୍କର ଲଙ୍ଗଲକଟା ଗାଁରେ ଗୋଟେ ହ୍ୱାଇଟ୍ କଲର୍ର ଗାଡ଼ି, ଯେଉଁଥିରେ 270 ପ୍ୟାକେଟ୍ ବ୍ରାଉନ୍ କଲର୍ର ପ୍ୟାକେଟ୍ ମିଳିଥିଲା, ଯାହାର ଗୋଟେ ଗୋଟେ ପ୍ୟାକେଟ୍ର ଓଜନ ଲଗଭଗ 1 କେଜି। ସେଇଟା 270, ମାନେ କି 2 quintal 72 KG point 200 ଗ୍ରାମ ସମଥିଙ୍ଗ କେତେ ହେଉଥିଲା। ଆଉ ସେ ଗାଡ଼ିରେ ଯେଉଁଠି ଥିଲେ ଲୋକମାନେ, ସେମାନେ ଗାଡ଼ି ଛାଡ଼ିକିରି ଫେରାର ହେଇଯାଇଛନ୍ତି। ତାକୁ IIC Dungripali କାବୁ କରିବାରେ ସକ୍ଷମ ହୋଇପାରି ନାହିଁ, ଗାଡ଼ିଟାକୁ ଜବତ କରିଛି। ଆଉ ଏଇଟା ଗୋଟିଏ ହିସାବରେ IIC ଡୁଙ୍ଗରିପାଲିଙ୍କ ଆଉ ଥରେ ବହୁତ ବଢ଼ିଆ ପ୍ରୟାସ ଅଛି, ଯେଉଁଟାକି ଆମର ମାଫିଆ ମାନେ ସଜାଗ ହେବେ ଆଉ ଏପରି କାମ କରିବାରେ ଚିନ୍ତାଧାରା କରିବେ।
ଆମେ ଖେତ୍କେ ଯାଇଥିଲୁ ଆଜ୍ଞା, ବୋଇଲେ ଗାଡ଼ିଟେ ଠିଆ ହେଇଥିଲା, ଗଞ୍ଜେଇ ଗାଡ଼ି ଆସିଲା। ଆମେ ଖେତ ଖଲାକେ ସକାଳୁ ନାଇଁ ଆସୁ, ପୁରା ଭୋରରୁ ଠିଆ ହେଇଥିଲା ଏଠାନେ ଗାଡ଼ିଟେ। ଦେଖିଲୁ ସେ ଗଞ୍ଜେଇ ଗାଡ଼ି, ସେ ଗାଡ଼ି ପୋଲିସ କିଏ କିଏ ମାନେ ଫୋନ୍ ଫାନ୍ କରିକି ଇହାଦେ ପୋଲିସ ବାଲେ ସେ ଗଞ୍ଜେଇ ଭରୁଛନ୍।
କେତେବେଳେ ହେଇଥିଲା ତାର ମାନେ ଏଇଟା ଗାଡ଼ି?
ସକାଳୁ 7 ବଜେ ବେଳେ ଆଜ୍ଞା।
ଆପଣଙ୍କର ନାଁ?
ବାବୁଲାଲ ସିଂ ବରିହା।
କେନ୍ ଗାଁ?
ରାବଣଗୁଡ଼ା। ମୁଇଁ ଇନ ଚାଷ କରସି ବେଲେ ମୁଇଁ ଖେତ୍କେ ଯାଇଥିଲି, ପାନି ଟିକେ ଦେଖି ଯାଇଥିଲି ଆଜ୍ଞା। ଦେଖିଲି ଗାଡ଼ି ଠିଆ ହେଇଛି, ଇନ କାଁ ଗାଡ଼ି ବୋଇଲେ କି ଜାଣିଲା ବେଳକେ ଗଞ୍ଜେଇ ଗାଡ଼ି। ସେଟା କେନ୍ କେନ୍ ଆଜ୍ଞା ମାନେ ଫୋନ୍ ଫାନ୍ କଲେ ଯେ ପୋଲିସ ବାଲେ ଆସିକିରି ତଦନ୍ତ
ଜବତ କରୁଛନ୍।
ଜବତ କରିଛନ୍ତି ଆଉ ଭରୁଛନ୍ ବି, ଆଜି ସାମ୍ନାରେ ଭରୁଛନ୍।